ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଆପଣଙ୍କର ପ୍ରିୟ ଚ୍ୟାନେଲ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନେ ପ୍ରତୀକ୍ଷା ଅପେକ୍ଷା କରିଥାନ୍ତି। କେତେବେଳେ ଶ୍ରୀକ୍ଷେତ୍ର ପୁରୀରୁ ରଥଖଳାରୁ ମହାପ୍ରଭୁଙ୍କର ରଥ ନିର୍ମାଣ ଦେଖେଇବ, ଏ ଆଶା ନେଇକି, ଏ ଭରସା ନେଇକି, ଏ ଉତ୍କଣ୍ଠା ନେଇକି ଆପଣ ବସିଥାନ୍ତେ। ଆମେ ମଧ୍ୟ ସେଇ ରଥଖଳା ଖବରକୁ ଆଜି ରଥ ଚାଳିରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ପକ୍ଷେ ଆଉ ରହିଛି ମାତ୍ର 22 ଦିନ ରଥଯାତ୍ରା। ଏ 22 ଦିନର ଅପେକ୍ଷା କେତେ ଯେ କଷ୍ଟଦାୟକ, କେତେ ପୁଣି ଆନନ୍ଦଦାୟକ। କାରଣ 22 ଦିନ ଆପଣ ଗଣୁଛନ୍ତି, କେତେବେଳେ 22 ଦିନ ସରିଯିବ ତାହା ଜଣାପଡ଼ିବନି। ପୁଣି ଯେତେବେଳେ ଚିନ୍ତା କରୁଛନ୍ତି 22 ଦିନ ରହିଛି ରଥଯାତ୍ରା, ଆଉ ପ୍ରଭୁ ବିଳମ୍ବ କରନ୍ତୁନି, ସମସ୍ତେ ସେଇ ଏକ ସ୍ୱରରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କିଭଳି ଜଲ୍ଦି ଆପଣ ରଥାରୂଢ଼ ହୁଅନ୍ତୁ, ଆମେ ରଥରେ ଆପଣଙ୍କୁ ଦର୍ଶନ କରିବୁ। ଅନେକ ସ୍ୱପ୍ନ, ଅନେକ କଥା ମଧ୍ୟ ମହାପ୍ରଭୁଙ୍କୁ କହିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ରଥ ଉପରେ କହିଲେ ମହାପ୍ରଭୁ ଶୁଣନ୍ତି, ରଥ ଉପରେ ଯାହା କୁହାଯାଏ ମହାପ୍ରଭୁ ସବୁ ଅବିଳମ୍ବେ ପୂରଣ କରନ୍ତି। ଏ ବିଶ୍ୱାସ ଟିକେ ଭକ୍ତମାନଙ୍କର ରହିଥାଏ। ତେଣୁ ଗଣୁଛନ୍ତି ଦିନ, 22 ଦିନ ଆଉ ରହିଲା ରଥ ଯାତ୍ରା। ପ୍ରଭୁ ଓହ୍ଲେଇବେ ବଡ଼ ଦାଣ୍ଡକୁ, ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଦିବ୍ୟ ଭାବର ଯାତ୍ରା ଭିତରେ ସମସ୍ତେ ହଜିଯିବେ, ମଜିଯିବେ। ତେଣୁ ୟା ଭିତରେ ରଥ ନିର୍ମାଣ କଥା ଯେତେବେଳେ ଚିନ୍ତା କରିବା, ଆମେ ରଥ ପାଦ ଦେଶରୁ ଆମେ ଦେଖୁଥିଲେ, ଆରମ୍ଭ କରିଥିଲେ, ବର୍ତ୍ତମାନ ମସ୍ତକ ଦେଶ ବା ମୁଣ୍ଡ ଦେଶ ବା ଖପୁରି ପର୍ଯ୍ୟନ୍ତ ରଥ ନିର୍ମାଣ ସରିଛନ୍ତି। ଅର୍ଥାତ୍ ରଥ ଦାଣ୍ଡରେ ଯେଉଁ ରଥ ଦେଖୁଥିଲେ, ନିର୍ମାଣାଧୀନ ରଥ ସମସ୍ତ ଶୀର୍ଷ ଭାଗକୁ ଦେଖିଲେ, ଖପୁରି ଯେଉଁ କୁହାଯାଏ, କାରଣ ରଥର ପ୍ରତ୍ୟେକ ଅଂଶ ରହିଥାଏ, ଶରୀରର ଯେମିତି ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଅଂଶର ନାମକରଣ ରହିଥାଏ, ସେଇଭଳି ଭାବରେ ରଥ ହେଉଛନ୍ତି ଗୋଟିଏ ମନ୍ଦିର ଆକୃତି ରଥ ବା ରଥର ପ୍ରତ୍ୟେକ ଅଂଶ ବିଶେଷ ନିଶ୍ଚିତ ଭାବରେ ରହିଛି। ସେ ଅଂଶ ବିଶେଷର ଆମେ ଦେଖି ଦେଖି ଆସୁଥିଲେ ପବିତ୍ର ଅକ୍ଷୟ ତୃତୀୟା ଠାରୁ, ଆଜି ପହଞ୍ଚିଛେ ରଥର ଖପୁରି ଦେଶରେ, ଅର୍ଥାତ୍ ମସ୍ତକ ବା ମୁଣ୍ଡ ଦେଶ, ଶୀର୍ଷ ଦେଶ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛେ। ତାପରେ ଲାଗିବ କଳସ, ତାପରେ ଲାଗିବ ପତାକା, ଏ ବିଭିନ୍ନ ପ୍ରକାର ଓଲଟ ଶୁଆ ଏସବୁ ତାଙ୍କର ରହିଛି ଲାଗିବା ପାଇଁ। କିନ୍ତୁ ଆଜି ଚଳଚଞ୍ଚଳ ରହିଛି ରଥଖଳା। ଆମ ସହିତ ଅଛନ୍ତି କାରିଗର, ନିଶ୍ଚିତ ଭାବରେ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିବା। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ଦୁଇ ପଦ ରଥ ନିର୍ମାଣ ସମ୍ପର୍କିତ କଥା ଶୁଣିବା ପାଇଁ, ଏବଂ ସେ କଥାରେ କେତେ ଭକ୍ତି, କେତେ ବିଶ୍ୱାସ ରହିଥାଏ, ଅପେକ୍ଷାରତ ସମସ୍ତ ଭକ୍ତମାନ ବନ୍ଧୁମାନଙ୍କୁ ଆପଣ କହିବେ। ଆମେ ଦେଖୁଛୁ ରଥ ବୁଲୁଥିଲୁ, ରଥ ଖଳା ବୁଲୁଥିଲୁ, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ଦେଖୁଛୁ, ଭିନ୍ନ ଭିନ୍ନ କାର୍ଯ୍ୟ। ଛୋଟ କାମ ହେଲେ ମଧ୍ୟ ତାର ଗୁରୁତ୍ୱ ରହିଥାଏ, ବଡ଼ ବଡ଼ କାମ ଦେଖିଲେ ମଧ୍ୟ, ବଡ଼ ବଡ଼ ପଟା ଦେଖିଲେ ମଧ୍ୟ ତାର ଗୁରୁତ୍ୱ ରହିଥାଏ। ବର୍ତ୍ତମାନ ଆଜିର ରଥ ଖଳାରେ କ'ଣ କ'ଣ କାର୍ଯ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣରେ ଆପଣମାନେ କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁ ରଥକୁ ସୁନ୍ଦର କରିବାରେ ସମସ୍ତେ ଲାଗିଛନ୍ତି। ଚିତ୍ରକର କୁହନ୍ତୁ, ରୂପକାର କୁହନ୍ତୁ, ମହାରଣା କୁହନ୍ତୁ, ସମସ୍ତେ ରଥକୁ କେମିତି ସୁନ୍ଦର କରିବେ। ରଥର ଯେମିତି କହନ୍ତି, ଯେମିତି ଶରୀର ହାଡ଼ ମାଂସ ଅସ୍ଥି ମଜାରେ ତିଆରି, ରଥ ମଧ୍ୟ ସେଇଭଳି ହାଡ଼ ମାଂସର ଅସ୍ଥି ମଜା କହିଲେ ଆମର ଯେଉଁ ମୁଖ୍ୟ କାଠ ଗୁଡ଼ିକ ଅନୁଭାବରେ ହାଡ଼ ଅସ୍ଥି ସବୁ ଖଞ୍ଜା ସରିଲାଣି, କେବଳ ମାଂସ ଲାଗିବ, କପଡ଼ା ପିନ୍ଧାଯିବ, ତ ସୁନ୍ଦର କରାଯିବ ତାକୁ। ଏଇସବୁ କାର୍ଯ୍ୟ ଯେଉଁଟାକି ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ଆଜି ଆମର ଦେଖିଥିବ ବଡ଼ଧରା ପୋଟଳ ଲାଗିଥିଲା। ବଡ଼ଧରା ପୋଟଳ ଉପରେ ଆହୁରି 12 ପରସ୍ତ ପୋଟଳ, ପାରାବାଡ଼ି, ଖପୁରି ଦେଇ ତାକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରାଗଲା। ଉପରେ ଲାଗିବ ଆମର ଅଁଳା ବେଢ଼ା, କଳସ, ଅଁଳା ବେଢ଼ା, କନକମୁଣ୍ଡି, ଏସବୁ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। କନକମୁଣ୍ଡିଟା ଆମେ ତାକୁ ଦେଇଛୁ ଚିତ୍ରକର ସବୁକୁ, ତାକୁ ଚିତ୍ର କରିବେ। ୟା ଭିତରେ ଆମର ପ୍ରଭା ମହାପୁରୁଷ ଯେଉଁଠି ବିରାଜମାନ କରି ପଛ ପଟକୁ ଆଉ ଯଦି ରହନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ବହୁତ ସୁନ୍ଦର କାର୍ଯ୍ୟ। ରଥର ସବୁ ଅଂଶ ବିଶେଷରୁ ସେ ଅଂଶଟି ବହୁତ ସୁନ୍ଦରପୂର୍ଣ୍ଣ ଦେଖାଯାଏ, କାରଣ ମହାପ୍ରଭୁଙ୍କ ପଛଟି ସେଟା ଶୋଭା ପାଏ। ସେସବୁ କାର୍ଯ୍ୟ ଆମର ସାରିକି ତାକୁ ରୂପକାରଙ୍କୁ ହସ୍ତାନ୍ତର କରାଯାଇଛି। ସେଥିରେ ଖୋଦିତ କାର୍ଯ୍ୟ କରାଯିବ, ରାହୁ ମୁଣ୍ଡ କରାଯିବ, ମଗର ମୁଣ୍ଡ କରାଯିବ, ତାପରେ ଆମର ଇନ୍ଦ୍ର, ତାପରେ ଆମର ଯେଉଁ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଏମାନଙ୍କ ଚିତ୍ର ପ୍ରତିପାଦିତ କରାଯିବ ତିନି ରଥର ପ୍ରଭାରେ। ତାକୁ ଖୋଦେଇ କାର୍ଯ୍ୟ କରିବେ, ଲତା ବିଶିଷ୍ଟ କରାଯିବ। ତାକୁ ଖୋଦେଇ କଲା ପରେ ଚିତ୍ରକର ତାକୁ ଚିତ୍ର କରି ଆଉ ସୁନ୍ଦର କରିବେ। ଏସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟ କାର୍ଯ୍ୟ। ଚାରିପାର୍ଶ୍ୱ ଚାରି କୋଣର ପଟା ମୁଜାଯିବ, ଚାରିପାର୍ଶ୍ୱ ଦ୍ୱାର ଭଡ଼ା ଗୁଡ଼ିକ ରଙ୍ଗ କରାଯିବ, ଲଗାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଆଜ୍ଞା। ଯେଉଁ ରଥକୁ ଆମେ ଯେତେ ସୁନ୍ଦର କରିପାରିବା ସମସ୍ତଙ୍କ ପ୍ରଚେଷ୍ଟାରେ, ସେସବୁ କାର୍ଯ୍ୟ ପ୍ରତି ସମସ୍ତେ ଅଗ୍ରସର ହେଉଛନ୍ତି। ଚିତ୍ରକର ମଧ୍ୟ ଲାଗି ସାରିଲେଣି। କଣଗୁଜ ଚକ ପ୍ରଥମ ପର୍ଯ୍ୟାୟ ତାଙ୍କର ରଙ୍ଗ କାର୍ଯ୍ୟ କରିଲା ପରେ ଉପର ନାହାକା ଗୁଡ଼ିକ ରଙ୍ଗ କରିବେ। ତାପରେ ଦେଉଳର ପାରାଭାଡ଼ି ଗୁଡ଼ା ସେଗୁଡ଼ା ରଙ୍ଗ କରାଯାଇ ଲଗାଯାଇଛି ଉପରରେ। ଏସବୁ କାର୍ଯ୍ୟ ଲାଗି ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯାହାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ଲକ୍ଷ୍ୟ ରଖୁଛୁ। ମହାପ୍ରଭୁଙ୍କ କୃପା ରହିଲେ ତାକୁ ଶୀଘ୍ର ଆମେ ସେ କାର୍ଯ୍ୟ ପ୍ରତି ଅଗ୍ରସର ହେବୁ।
ପ୍ରକୃତରେ ଗୋଟିଏ କାର୍ଯ୍ୟ ଯେତେବେଳେ ଆରମ୍ଭ କରିଛେ, ତାର ଅନ୍ତିମ ଶେଷ ରହିଥାଏ ପ୍ରତ୍ୟେକ କାର୍ଯ୍ୟର। ଯେମିତି ବୈଶାଖ ଶୁକ୍ଳ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହେଇଥିଲା, ତେଣୁ ଆରମ୍ଭର ପ୍ରାୟତଃ ଶେଷ ସ୍ପର୍ଶ, ଶେଷ ପର୍ଯ୍ୟାୟ ଆସିବାକୁ ପହଞ୍ଚିଲାଣି। ଆଉ ଦିନ କେଇଟାରେ ନିଶ୍ଚିତ ଭାବରେ ଶେଷ ସ୍ପର୍ଶ ରଥର ପୂର୍ଣ୍ଣାଙ୍ଗ ହେଇଯିବ। ରଥ ଖଳାରୁ ପ୍ରଭୁଙ୍କ ସିଂହଦ୍ୱାରକୁ ପ୍ରଭୁ ନେଇଯିବେ, ଆଜ୍ଞାମାଳ ପ୍ରଦାନ କରିବେ, ଆପଣମାନେ ସମସ୍ତେ ଉପସ୍ଥିତ ରହି ରଥ ସିଂହଦ୍ୱାରକୁ ଯିବ। କିନ୍ତୁ ଯେଉଁ ଅଁଳା ବେଢ଼ା କଥା କହୁଛନ୍ତି ଏବଂ କଳସ କଥା କହୁଛନ୍ତି, ରଥର ଅଁଳା ବେଢ଼ାଟି ଯେମିତି ମନ୍ଦିରର ଅଁଳା ବେଢ଼ାକୁ ଆମେ ପଥରର ଦେଖୁଛେ, ଶ୍ରୀମନ୍ଦିରର ମଧ୍ୟ ଅଁଳା ବେଢ଼ା ରହିଛି, ସେମିତି ରଥର ଅଁଳା ବେଢ଼ାଟି ଆମେ କାଠର ନା କେଉଁଥିରେ ପ୍ରସ୍ତୁତ କରନ୍ତି ଆପଣମାନେ ସବୁ?
ରଥର ଅଁଳା ବେଢ଼ାଟି ଦେଖନ୍ତୁ, ତାକୁ ଏଠି କଳସ କହୁଛନ୍ତି, କିନ୍ତୁ ଆକ୍ଚୁଆଲି କଳସ ରୂପକାରଙ୍କ ସେବା ଦ୍ୱାରା ସଭା ଉପରେ ରହିବ ଓ ତା ଦେହରେ ନେତ ବନ୍ଧାଯିବ। କିନ୍ତୁ ଯେଉଁ ଏଠି ଯେଉଁ କଳସ କହୁଛନ୍ତି, ସେଇଟା ଆକ୍ଚୁଆଲି ଅଁଳା ବେଢ଼ା। ଅଁଳା ବେଢ଼ାଟିକୁ ଆମେ ତାର ଗୋଟେ ଫ୍ରେମ୍ ତିଆରି କରିଥାଉ। ଦୁଇଟି ଗୋଲାକାର କାଠ ପାଖୁଡ଼ା, ସର୍ପ ସଦୃଶ୍ୟ 16 16ଟି ପାଖୁଡ଼ା ଲଗାଯାଇ ତାକୁ ଉପର ତଳେ ଛନ୍ଦି ତାକୁ ଗୋଟେ ଆକାର ଦିଆଯାଏ ଓ ତା ଦେହରେ ଆମର ଯେଉଁ ଦସ୍ତା ବାଡ଼ି ତାକୁ ସମ୍ପୂର୍ଣ୍ଣ ଗୋଟେ ଗୋଲାକାର ଆକାର ଦିଆଗଲା ପରେ ତାକୁ ଚିତ୍ରକର ସେଥିରେ ପଦ୍ମ ପାଖୁଡ଼ା, ସହସ୍ର ଦଳ ପଦ୍ମ ଚିତ୍ର ଅଙ୍କନ କରିଥାନ୍ତି, କରିକି ତାକୁ ପୂର୍ଣ୍ଣ ରୂପ ଦେଇଥାନ୍ତି ଓ ସେଇଟିକୁ ଉପରେ ଲଗାଯାଏ। ତା ଉପରେ ଆମର ଅଁଳା ରଖି ତାପରେ ଯେଉଁ କଳସ ବାନା ତାକୁ ରୂପକାର ଆମର ଯେଉଁ କୋଠସୁଆଁସିଆ ସେବକ ଆମର ଯେଉଁଦିନ ଯାତ୍ରା ରଥଯାତ୍ରା ସେଇଦିନ ରଥ ପ୍ରତିଷ୍ଠା ସରିଲା ପରେ ଏଇ କଳସ ଉପରକୁ ନେଇକି ଲଗେଇଥାନ୍ତି। ତ ସେସବୁ କାର୍ଯ୍ୟ ବାକି ଅଛି, ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ କରିକି ଦେଇଛୁ, ଚିତ୍ରକରଙ୍କ ସରିଲା ପରେ ହିଁ ଆମେ ତାକୁ ଉପରେ ଅବସ୍ଥାପିତ କରିବୁ।
ପ୍ରକୃତରେ ଯେଉଁ ଅଁଳା ବେଢ଼ା କଥା କହୁଥିଲେ, କାଠ ଦସ୍ତା ସହିତ ଚିତ୍ର ମଧ୍ୟ କରାଯାଇଥାଏ, ତିନି ଜଣ କାରିଗରଙ୍କର ଆବଶ୍ୟକ। ଆପଣ ଯେମିତି କହିଲେ, ମହାରଣା ସେବକ ତାଙ୍କର ଅଁଳା ବେଢ଼ାକୁ କାଠରେ ନିର୍ମିତ କରିବେ ଏବଂ ଦସ୍ତା ଆଚ୍ଛାଦିତ କରାଯିବ, ପଦ୍ମ ପାଖୁଡ଼ା ମଧ୍ୟ ରହିବ, ତାକୁ ଚିତ୍ରକର ଚିତ୍ର କରିବେ। ତିନି ଜଣଙ୍କ ମିଳିତ ଉଦ୍ୟମରେ ବା ସେବାରେ ଗୋଟିଏ ରଥର ଅଁଳା ବେଢ଼ା ପୂର୍ଣ୍ଣାଙ୍ଗ ଲାଗିବ, ତାପରେ କଳସ ଲାଗେ, ତାପରେ ଓଲଟ ଶୁଆ ଲାଗିବ, ବିଭିନ୍ନ ପ୍ରକାର ଲାଗିବ। ଯେଉଁ କହିଲେ ଟିକିଏ ପୂର୍ବରୁ କହୁଥିଲେ, ରଥର ପ୍ରତ୍ୟେକ ଅଂଶକୁ ଆପଣ ଧ୍ୟାନସ୍ଥ ଦେଇକି କରିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ସିଂହାସନ କଥା ବିଚାରକୁ ଆସିଥାଏ, ଏ ରଥଯାତ୍ରା କାହା ପାଇଁ? ପ୍ରଭୁଙ୍କ ପାଇଁ। ଏ ରଥ କାହା ପାଇଁ? ପ୍ରଭୁଙ୍କ ପାଇଁ। ସବୁକିଛି ପ୍ରଭୁଙ୍କୁ ଯେତେବେଳେ ଆପଣ ସମର୍ପିତ ଉତ୍ସର୍ଗୀକୃତ ହେଇକି କାମ ସେବା କରୁଥାନ୍ତି, ମହାପ୍ରଭୁଙ୍କର ସିଂହାସନଟି ଆସିବା ବେଳକୁ ଯେତେବେଳେ ତିଆରି ଆପଣ କରନ୍ତି, ସେତେବେଳେ କିଭଳି ଭାବରେ ଆପଣଙ୍କର ମନୋଭାବ ରହିଥାଏ, କିଭଳି ଭାବରେ ଭାବ ମନ ଭିତରେ ଆସିଥାଏ? କାରଣ ପ୍ରଭୁ ନିଜେ ଏ ସିଂହାସନ ଏ କାଠ ଉପରେ ବିରାଜମାନ କରିବେ। ତେଣୁ ଏ ସମୟର ସିଂହାସନର ନିର୍ମାଣ ସମୟର ଅନୁଭବ ବା ସିଂହାସନକୁ କ'ଣ କ'ଣ ଆଙ୍କନ୍ତି ବା କ'ଣ କ'ଣ ଆପଣଙ୍କର କାର୍ଯ୍ୟ କରନ୍ତି, ସିଂହାସନକୁ କିଭଳି ଭାବରେ ତିଆରି କରନ୍ତି?
ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଯେତେବେଳେ ସିଂହାସନ କାର୍ଯ୍ୟଟି ଆସେ, ମନରେ ଯେଉଁ କହନ୍ତିନି ଦୁଃଖ, କୋହ, ଖୁସି ସବୁ ମିଶିକି ରୁହେ। କାରଣ କାମ ସରିଯିବାର ଯେଉଁ ଦୁଃଖ ଓ ଯେଉଁ ପ୍ରଭୁଙ୍କୁ ଶେଷ ପର୍ଯ୍ୟାୟରେ ଯେଉଁ କାମ ସମର୍ପଣ କରିବାର ଯେଉଁ ସେବା ମନୋବୃତ୍ତି, ସେସବୁ ସବୁ ମିଶିକିରି ଆମ ହୃଦୟରେ ଥାଏ। କାରଣ ଆମେ ଯେତେବେଳେ ଯେମିତି ପୋଖରୀରେ ମହାପ୍ରଭୁ ଅବସ୍ଥାପିତ ହୋଇଥାନ୍ତି ମନ୍ଦିର ଭିତରେ, ସେଇଟା ସେ ପୋଖରୀଆ କହିଲେ ଚଳେ। କାରଣ ସିଂହାସନ, ଚକା, ପ୍ରଭା ଏସବୁ ତିଆରି କଲାରେ ଗୋଟେ ଅଲଗା ପ୍ରକାର ଅନୁଭୂତି ରହିଥାଏ। ସତରେ ପ୍ରଭୁ ଆସିକି ଏଠି ବିରାଜମାନ କରି ଆମ ହାତ ନିର୍ମିତ ସବୁ ଜିନିଷରେ, କାଠ ଜିନିଷରେ ପ୍ରଭୁ ଆସି ବିରାଜମାନ କରି ନବଦିନ ଅପେକ୍ଷା ଯାତ୍ରା କରିବେ, ଗୁଣ୍ଡିଚା ବାହୁଡ଼ା ସମ୍ପନ୍ନ ହେବ, ଏଇଟା ଭାବିଲେ ଆସିକି ନିଜକୁ ଆଜ୍ଞା ବେଳେବେଳେ ଅବିଶ୍ୱାସ ଭାବେ ଯେ ଆମେ ଏ କାର୍ଯ୍ୟ ସମ୍ପନ୍ନ କରୁଛୁ। କିନ୍ତୁ ସେଇଟା ବାସ୍ତବତା ହେଉଛି ସେ କାର୍ଯ୍ୟ ଆମ ଦ୍ୱାରା ହିଁ ହୁଏ। ଆମେ ସେ କୂଳରେ ଜନ୍ମ ନେଇଛୁ, ଶାଢ଼ୀ ପିନ୍ଧି ସେବା କରୁଛୁ, ପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ ଭାବରେ ଏଠି ମନୋଭାବରେ କାମ କରୁ। ଶେଷ ପର୍ଯ୍ୟାୟ କାର୍ଯ୍ୟଟି ଆସେ, ସମସ୍ତ ପ୍ରକାର ସେବାୟତ ଲାଗିଯାଆନ୍ତି ନିଜର ଶ୍ରମ ଦେବା ପାଇଁ। କାରଣ ସେ ଚାହାନ୍ତି ଯେ ପ୍ରଭୁଙ୍କ ଯେଉଁଠି ବିରାଜମାନ କରିବେ ସେଥିରେ ଆମର ଶ୍ରମ ଟିକେ ଲାଗିଥାଉ, ଯେ ପ୍ରଭୁ ଜାଣନ୍ତୁ ଯେ ଆମେ ଟିକେ ଏଥିରେ ଶ୍ରମ ଦେଇକରି ପ୍ରଭୁଙ୍କ କୃତାର୍ଥ କୃପା ଲାଭ କରିବୁ। ଏଇ ମନୋବୃତ୍ତିରେ ରହି ସବୁ ସେବକ ଆମର ମହାରଣା ସେବକ ତକ ସବୁ ଦେଖିବେ, ଯେତେବେଳେ ମଝି ପୋଖରୀଆ କାମ ଯେତେବେଳେ ହେବ, ଗାଈ ପୋଲ ହେବ, ପାଞ୍ଚଟି ଆମର ଜଗତ କୁଟୀର ଶ୍ରେଣୀ ପଡ଼ି ପଟା ପଡ଼ିବ, ତାପରେ ଆମର ଯେଉଁ ଚାର ପରିଛା ଲାଗିଲା ଭଳି ସିଂହାସନ ପରିଛା ସେମିତି ଖୋଦି ହୋଇଅଛି, ତାକୁ ଲାଗିବ। ଚକା ବର୍ତ୍ତମାନ ଆସିକି ଲାଗିଛି, ଚକା କାର୍ଯ୍ୟ ଚାଲିଛି, ଯେଉଁଠି ମହାପ୍ରଭୁ ଅବସ୍ଥାପିତ ହେବେ, ସବୁ କାର୍ଯ୍ୟ ଗୁଡ଼ିକ ଲାଗିଯାଇଥାଏ। କିନ୍ତୁ ଶେଷ କାର୍ଯ୍ୟ ମହାରଣାଙ୍କର ଥାଏ, ଯେତେବେଳେ ତିନୋଟି ରଥ ସିଂହଦ୍ୱାରକୁ ଯାଇକି ଅବସ୍ଥାପିତ ହେବେ, ତିନୋଟି ଚକା ପକେଇକି ଯେମିତି ହରିବୋଲ ନଅଟି ଥାଏ ଆମର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ସରିଲା ପରେ ଭୋଇ ସେବକଙ୍କ ଦ୍ୱାରା ହରିବୋଲ ଥାଏ। ଆଜି ଯେମିତି ଷଷ୍ଠ ହରିବୋଲ ପଡ଼ିଲା ଖପୁରି ଲଗେଇ ସାରିଲା ପରେ, ସେମିତି ମହାରଣାଙ୍କର ଗୋଟିଏ ହରିବୋଲ ଆଜ୍ଞା କାର୍ଯ୍ୟ ଶେଷ ସାରି ସିଂହଦ୍ୱାର ରଥ ଅବସ୍ଥାପିତ ହୋଇ ଚକା ପକେଇବେ, ତିନି ରଥର ବିଶ୍ୱକର୍ମା ସେବକ ଗୋଟିଏ ଥରରେ ମହାପ୍ରଭୁଙ୍କ ହରିବୋଲ ସିଂହଦ୍ୱାର ଦେବେ ଓ ଆସନ୍ତା ବର୍ଷ ବି ପ୍ରାର୍ଥନା କରିବେ ଯେ ପ୍ରଭୁ ଏ ବର୍ଷ ଆମ କାର୍ଯ୍ୟ ସମ୍ପନ୍ନ ହେଲା, ଆର ବର୍ଷକୁ ଆମ ସୁସ୍ଥ ରଖିଥାନ୍ତୁ ଯେ ଆପଣଙ୍କ କାର୍ଯ୍ୟରେ ପୁଣି ଆସିକି ସେବା ପ୍ରଦାନ କରିବୁ। ଏହା କହି ଏ ବର୍ଷକୁ ବିଦାୟ ନେବୁ ଆମେ।
ପ୍ରକୃତରେ ସିଂହାସନ କାର୍ଯ୍ୟ ଯେତେବେଳେ ଆସିଥାଏ, ପ୍ରତ୍ୟେକ ମହାରଣା ସେବକଙ୍କର ଗୋଟିଏ ମନର ଭାବନା ଥାଏ, ତାଙ୍କ ହାତ ସ୍ପର୍ଶ ପ୍ରଭୁଙ୍କର ସିଂହାସନରେ ଟିକେ ଆସୁ। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, କାରଣ ପ୍ରକୃତରେ ମନର କଥା ପ୍ରଭୁ ବୁଝନ୍ତି।
ନିହାତି ଭାବରେ ଆଜ୍ଞା, ସିଏ ନ ଶୁଣିଲେ ଶୁଣିବା ଲୋକ ଆଉ କିଏ ଏଠି? ଯେକୌଣସି ଦୁଃଖ ହଉ, ଯେକୌଣସି କଷ୍ଟ ହଉ, ଯେକୌଣସି ଅଳି ଅର୍ଦ୍ଦଳି ସବୁ ଏ କାର୍ଯ୍ୟ ଉପରେ ଯାହା ବି ମାନ ଅଭିମାନ, ଯାହା ବି କିଛି ଥାଏ, ପରସ୍ପର ପ୍ରତି କାର୍ଯ୍ୟ ପ୍ରତି ଗୋଟେ ଯେଉଁ ଭୟ ଥାଏ ନା, ଏ କାର୍ଯ୍ୟଟି କେଡ଼େ ବଡ଼ କାର୍ଯ୍ୟ ରହିଲାଣି, କେମିତି ସମ୍ପନ୍ନ ହେବ, ସରିବ। ପ୍ରଭୁ ବିନା ଦ୍ୱିଧାରେ ଆପଣ ଯେଉଁ କାର୍ଯ୍ୟଟି ଗୁରୁତ୍ୱପୂର୍ଣ୍ଣ ସକାଳ ବେଳେ ଆସିଲା ସେ କାମ ଉପରେ ଲାଗେ, ତା ଅପରାହ୍ନରେ ସେଇଟା ମୁଣ୍ଡରୁ ନାଇଁ ନାଇଁ କାର୍ଯ୍ୟଟି ସରିଗଲା, ଆମକୁ ଟିକେ ଆଶ୍ୱସ୍ତି ଅନୁଭବ। ସେଇ କରିବା ଲୋକ ସିଏ ଆଜ୍ଞା, ସବୁ ତାରି କାର୍ଯ୍ୟ ଆମ ଦ୍ୱାରା ଏଇ ପବନ ହୋଇ ନିଶ୍ୱାସ ହୋଇ ସେଇ ହିଁ ବହୁଛି, ତା କାର୍ଯ୍ୟ ସେଇ ହିଁ ସମ୍ପନ୍ନ କରୁଛି। ଆମେ ତ କହିବା ଆମେ ନିମିତ୍ତ ମାତ୍ର, ଏକ ଜନ୍ମ ପାଇଛୁ, ଏ ଦେହ ପାଇଛୁ, ଏ ସେବା କରୁଛୁ, ଆଉ କେଉଁ ଜନ୍ମରେ ମଣିଷ ଜନ୍ମ ପାଇବୁ ନା ମହାପ୍ରଭୁଙ୍କ ସେବା ପାଇବୁ? ଏ ଜନ୍ମ କୃତାର୍ଥ ହେଇଛି ମହାପ୍ରଭୁଙ୍କ ସେବା ପାଇଁ।
ପ୍ରକୃତରେ ରଥରେ ବିଭିନ୍ନ ପ୍ରକାର କାଠ ଲାଗିଥାଏ। ସିଂହାସନ କଥା ଯେତେବେଳେ ବିଚାରକୁ ନେବେ, ସିଂହାସନ କରିବେ, ସିଂହାସନ ପ୍ରତି ଯେଉଁ ଶ୍ରଦ୍ଧା ରହିଥାଏ ମହାପ୍ରଭୁଙ୍କର ନିର୍ମାଣ କରିବା ପାଇଁ, ସେ କେଉଁ କାଠରେ ତିଆରି ହୁଏ?
ପ୍ରଭାଟି ସାଧାରଣତଃ ଆମର ଢଉରା, ଆମର ଅସନରେ ତିନୋଟି କାଠ ପରେ ଢଉରାର ପଟା ଗୁଡ଼ିଏ ପଡ଼େ। ପଟା ଗୁଡ଼ିକ ଉପରେ 2 ଇଞ୍ଚ ମୋଟାର ମହି ପଟା, ଯେଉଁଟାକି ଶିମିଳି ବା ମହି ପଟାରେ ସେ ଯେଉଁ ହାଲକା ପଟା, ଯେଉଁଠି ଖୋଦିତ କାର୍ଯ୍ୟ କରିବାକୁ ସୁବିଧା ହୋଇଥାଏ। ମହି ପଟା 2 ଇଞ୍ଚ ମୋଟା ପଟାର ପ୍ରାୟ 15 ଇଞ୍ଚ ଚଉଡ଼ାର ପଟା ଗୁଡ଼ିଏ ପଡ଼ି ତାକୁ ଆମର ଯେଉଁ କୀର୍ତ୍ତିମୁଖ ବା ରାହୁମୁଣ୍ଡ, ତାପରେ ଆମର ଯେଉଁ ମଗର, ଏସବୁ କାର୍ଯ୍ୟ ଗୋଟେ ଡାଳି, ଏସବୁ ଖୋଦିତ କାର୍ଯ୍ୟ ରୂପକାରଙ୍କ ଦ୍ୱାରା କରାଯାଏ। ସେ ଯେଉଁ କଞ୍ଚା ପଟାଟି ଢଉରା ପଟା ଉପରେ ଲଗାଯାଇ ତାକୁ ରୂପକାରଙ୍କୁ ସବୁ ହସ୍ତାନ୍ତର କରାଯାଏ। ସେମାନେ ସେଥିରେ ଖୋଦିତ କରିସାରିଲା ପରେ ଚିତ୍ରକ ତାକୁ ଚିତ୍ର କରିଥାନ୍ତି।
ପ୍ରକୃତରେ ସିଂହାସନ କହିବାକୁ ଗଲେ ନରମ କାଠରେ ମହାପ୍ରଭୁଙ୍କର ହୁଏ, ଯେହେତୁ ମହାପ୍ରଭୁ ବସିବେ। ସେ ଚକା କାଠ କୁହନ୍ତୁ, ସିଂହାସନ କୁହନ୍ତୁ, ପ୍ରଭା କୁହନ୍ତୁ, ଏସବୁ ମହି କାଠ, ଶିମିଳି କାଠ, ନରମ କାଠରେ ପ୍ରସ୍ତୁତ ହୁଏ। ଯାହା ହଉ, ଜୟ ଜଗନ୍ନାଥ ଟିଭିକୁ ଆପଣ ଅନେକ କିଛି ଆଜିର ରଥ ନିର୍ମାଣ ସମ୍ପର୍କରେ କହିଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯେଉଁ ରୂପକାର କଥା ଆମେ ଜାଣୁଥିଲେ, ସେଇ ରୂପକାର ସେବକ ତାଙ୍କର ରୂପକାର ସେବକମାନେ ତାଙ୍କର ସିଂହାସନ ଯେଉଁ ପ୍ରଭାକୁ ନିଶ୍ଚିତ ଭାବରେ କିଭଳି ଭାବରେ ଆହୁରି ମାନେ ମହାରଣା ସେବକ ତାଙ୍କର କାଠରେ ତିଆରି କରିଦେଲେ, ପ୍ରସ୍ତୁତ କରିଦେଲେ। କାଠର ତିଆରି ପରେ ରୂପକାର ସେବକଙ୍କର ଯେଉଁ କଥା ଆମେ କହୁଥିଲେ, ଚିତ୍ର କରିବେ, ଖୋଦେଇ କରିବେ, ଇଏ ବର୍ତ୍ତମାନ ତାହା ସେ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ପ୍ରଭାର ଚାଲିଛି, ସେ ପ୍ରଭା କଥା ଯେତେବେଳେ ଆମେ ଦେଖୁଛେ, ସେ ପ୍ରଭାକୁ କ'ଣ କରୁଛନ୍ତି ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ବରିଷ୍ଠ ବୟୋଜ୍ୟେଷ୍ଠ, ଅନେକ ଅଭିଜ୍ଞତା ଆପଣଙ୍କର ରହିଛି। ରୂପକାର ସେବା ସମ୍ପର୍କରେ ମଧ୍ୟ ଆପଣ ଆଗରୁ ଅନେକ କିଛି ଭକ୍ତବନ୍ଧୁମାନଙ୍କୁ କହିଛନ୍ତି। ଆଜି ଆସି ବସିଛନ୍ତି, କାମ ଦେଖୁଛନ୍ତି, କାମରେ ବି ସେବାରେ ବି ନିଜକୁ ନିୟୋଜିତ କରିଛନ୍ତି। ଆପଣଙ୍କର ପରିଚୟ ଟିକେ ଦେଲେ ଜୟ ଜଗନ୍ନାଥ ଟିଭିକୁ।
ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ହେଉଛି ଗଣେଶ୍ୱର ମହାପୁରୁଷ, ତଳ ରଥର ରୂପକାର। ଆଉ ମଧ୍ୟ ଭାଇ ବସିଛି, ପୁଅମାନେ ବସିଛନ୍ତି, ନାତିମାନେ ବସିଛନ୍ତି, ପୁତୁରାମାନେ ବସିଛନ୍ତି। ବର୍ତ୍ତମାନ କାମ ଆଜି ଅନୁକୂଳ ହେଲା, ପର୍ବା କାମ ଆରମ୍ଭ ଅନୁକୂଳ ହେଲା। ଭାଇ ଆଜି ଅନୁକୂଳ କଲେ, ପୁଅମାନେ ଅନୁକୂଳ କଲେ, ମଧ୍ୟ କାମ ଚାଲିଛି। କିନ୍ତୁ କାମ ସରିବାକୁ 3-4 ଦିନ ହେଇଯିବ। ବର୍ତ୍ତମାନ ଏଇନେ ଖୋଳା ଚାଲିନି, ଏଇନେ ମାନେ ଅଙ୍କା ଚାଲିଛି। ଅଙ୍କା ସରିବା ପରେ ପିଲାମାନେ ସବୁ ଖୋଳା ଖୋଳି ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆପଣ ଆଗରୁ ଅନେକ କରି କରି ଆସିଛନ୍ତି। ବର୍ତ୍ତମାନ ନାତିଠୁ ଆରମ୍ଭ କରି, ପୁଅଠୁ ଆରମ୍ଭ କରି, ଭାଇ ପୁତୁରା ସମସ୍ତଙ୍କ ପାଖରେ ରହି ଖରା ଖଳା ଭିତରେ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଆପଣଙ୍କୁ ଆସୁଛି, ପ୍ରଭୁଙ୍କ ଠାରୁ ଏ କୃପା ମଧ୍ୟ ପାଉଛନ୍ତି। ଏ ଚିତ୍ର କ'ଣ କରାଯାଉଛି?
ଏ ରାହୁ ମୁଣ୍ଡ ମାନେ ଯେଉଁ ପର୍ବା ମହାପ୍ରଭୁ ଯେଉଁ ଆଉଜି ରହିବେ, ସେଇ ପର୍ବାଟା ଆଜି ଅନୁକୂଳ ହେଲା। ଯେ ଯେଉଁ ନୃସିଂହ ମୁଣ୍ଡ ଲେଖା ହେଇଛି, ତା ଭିତରେ ଗୋଟେ କିରୀଟି ହେବ। ତାପରେ ବହୁତ ଅନ୍ୟାନ୍ୟ ପ୍ରକାର କାମ ଅଛି। ଆଉ ବାକି ମୁଣ୍ଡ ଉପରେ କଳସ ରହିବ, ଚକ୍ର ରହିବ, ଗୋଟେ ସିଂହ ରହିବ, ଡାଲି ନତା ମଧ୍ୟ ରହିବ, ଦୁଇ ସାଇଡ଼ ମଗର ମୁଣ୍ଡ ରହିବ। ସବୁ କାମ ହେବ। ଆଉ କରି ପିଲାମାନେ ଡ୍ରଇଂ କାମ ଆରମ୍ଭ ଚାଲିଛି। ତାପରେ ଆଉ ଘଣ୍ଟେ 2 ଘଣ୍ଟା ଗଲେ ଖୋଳା ଚାଲିଯିବ ଆଉ।
ପ୍ରକୃତରେ ଏସବୁ କାର୍ଯ୍ୟ ଆପଣ ଉତ୍ତରାଧିକାରୀମାନଙ୍କୁ ଶିଖେଇ ଦେଇଛନ୍ତି।
ଆଗୁଆ ପୁରା ଯାହା କାମ ହେଉଥିଲା, ବର୍ତ୍ତମାନ ଏନେ ପିଲାମାନେ ଖୁବ୍ ଭଲ କାମ କରୁଛନ୍ତି। ଆଉ ପୁଅମାନେ, ପୁତୁରାମାନେ, ଭାଇ ମଧ୍ୟ ଖୁବ୍ କାମ ଆନନ୍ଦ କରୁଛନ୍ତି। ବର୍ତ୍ତମାନ କାମ ପୁରା ଚାଲିଛି ଏନେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଏମିତି ମହାପ୍ରଭୁଙ୍କର ସେବା କରନ୍ତୁ ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣରେ ରୂପକାର ସେବାର ଅନେକ ଅଭିଜ୍ଞ ଅନୁଭୂତି ଏବଂ ଅନେକ ଜ୍ଞାନ ମଧ୍ୟ ଆପଣଙ୍କର ରହିଛି। ବର୍ତ୍ତମାନ ରଥ ଖଳାରେ ଯେତେବେଳେ ଆସୁଛନ୍ତି, ଆଉ ଘର ଭଲ ଲାଗୁନି, ଯେତେବେଳେ କାମ ଚାଲିଲା?
ଆନନ୍ଦ ଲାଗୁଛି। ଆଉ ଏଣେ କରି ସକାଳୁ ଆଇଲେ ଆଗ କିଛି ଗୋଟେ ଭାବନା ପଡ଼ିଯାଉଛି, ଘରୁ ଆଗ ନିଦ ଲାଗୁନି। ପିଲାମାନେ ମୋର ଚଞ୍ଚଳ ଉଠି ଯାଉଛନ୍ତି, କାମ ପଡ଼ୁଛି ନା, ଆଉ କାମ ଛାଡ଼ିକିରି କୁଆଡ଼େ ଯାଇପାରୁନାହାନ୍ତି। ବର୍ତ୍ତମାନ ପିଲା ଆସିକିରି କାମ ଖୁବ୍ କାମ ଆରମ୍ଭ କରୁଛି। ବର୍ତ୍ତମାନ ଏଇନେ ପରିବା କାମ ସରିବ 3-4 ଦିନ ପରେ।
ଏବେ ପିଲାମାନେ ଆଉ ବାକି ଅନ୍ୟାନ୍ୟ ଲୋକମାନେ ଆଗ ପରି ଯେମିତି କାମ ହେଉଥିଲା, ବର୍ତ୍ତମାନ ଏଇନେ ଯେଉଁ ପ୍ରକାର କାମ ହେଉଛି, ମୋତେ ଭାରି ଖୁସି ଲାଗୁଛି। ଆଉ ମହାପ୍ରଭୁ ବହୁତ ମୋତେ ଖୁସି କରୁଛନ୍ତି, ବହୁତ ଆନନ୍ଦ ହେଉଛି।
କେତେ ବୟସ ହେଲାଣି ଆପଣ?
ମୋର ହେଲାଣି 85। 85କୁ ବର୍ତ୍ତମାନ ପିଲାମାନେ ସବୁ ଅଦଳ ଅଲଗା କରି ବସି ଦେଉଛନ୍ତି, ବାବା ବସ, ଆମେ କାମ କରିବୁ। ଭାଇ ମଧ୍ୟ ସେଇଆ କହୁଛନ୍ତି, ପୁତୁରାମାନେ କହୁଛନ୍ତି, ନାତିମାନେ ମଧ୍ୟ ସେଇଆ କହୁଛନ୍ତି। ଯୋଉଠି ନାତି ମଧ୍ୟ ମନା କରୁଛନ୍ତି, କହିଲେ ବଡ଼ ବଡ଼ ପୁଅ ମୋ ନାତି, ସେ ଖୁବ୍ ମୋତେ ଆନନ୍ଦ କରିକି କହୁଛି, ବାବା ଜେଜେ ବସ ବସ ବସ।
ଆପଣଙ୍କୁ ଏଇଲେ କହିଲେ ବି ଆପଣ ମୁଗୁରା ଏବଂ ଆପଣଙ୍କର ସବୁ ପାରମ୍ପରିକ ହାତ ହତିଆର ଧରି କାମକୁ ବି ଓହ୍ଲେଇ ପାରିବେ।
ମୁଁ କାମ ଟିକେ ହାତ ହଲୁଛି, କିନ୍ତୁ ହେଲେ କ'ଣ ପିଲାମାନେ ମୋତେ ମନା କରୁଛନ୍ତି।
ହଉ ହଉ, ମହାପ୍ରଭୁଙ୍କ ସେମିତି ଆପଣ କୃପା ଅଶେଷ ପାଆନ୍ତୁ। ପ୍ରକୃତରେ ଦେଖନ୍ତୁ, ଯେଉଁ କଥାକୁ ଆମେ କହୁଥିଲେ, ରୂପକାର ସେବକ ଯେତେ ବୟସ ହେଇଗଲେ ମଧ୍ୟ ପ୍ରଭୁଙ୍କ ପାଇଁ ସେବା କରିବା, ପ୍ରଭୁଙ୍କ ପାଇଁ ସେବାରେ ଯେତେବେଳେ ନିଜକୁ ନିୟୋଜିତ କରିଛନ୍ତି, ଇଏ ଆଉ ଏକ ସେଇ ପ୍ରଭା, ଯେଉଁ ସିଂହାସନର ପ୍ରଭା କଥା ଆପଣ ଦେଖୁଛନ୍ତି, ଖଡ଼ି ଦ୍ୱାରା ଯେଉଁ ରାହୁ ମୁଣ୍ଡ କଥା କହୁଥିଲେ, ରାହୁ ମୁଣ୍ଡକୁ ଚିତ୍ର କରାଯିବ। କାରଣ ଏଠି ଆମେ ଜାଣିଛେ ଚିତ୍ରକର ସେବକ ତାଙ୍କର ଚିତ୍ର ବିଭିନ୍ନ ପ୍ରକାର ଚିତ୍ରକୁ ତାଙ୍କ ସିଦ୍ଧହସ୍ତ ହେଇଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ରୂପକାର ସେବକମାନେ ସେ ପ୍ରଥମେ ତାଙ୍କର ଚିତ୍ରକୁ ପ୍ରାଧାନ୍ୟ ଦେଇଥାନ୍ତି। ଯେକୌଣସି ରୂପଟିଏ କରିବେ, ସେଇ ରୂପକୁ ପେନସିଲ୍ ହଉ, ଖଡ଼ି ହଉ କିମ୍ବା ଆଉ ବିଭିନ୍ନ ପ୍ରକାର ତାଙ୍କର ଅଛି କଲମ ହଉ, ସେ ଆଙ୍କି ଦେଇଥାନ୍ତି। ରାହୁ ମୁଣ୍ଡର ଆବଶ୍ୟକତା ପ୍ରଭାରେ ନିଶ୍ଚିତ। ସିଂହାସନରେ ପ୍ରଭୁ ଯେଉଁ ଚକା ଉପରେ ବସିବେ, ପ୍ରଭୁଙ୍କର ଇଏ ପଶ୍ଚାତ ଭାଗ, ପଛ ଭାଗର ଯେଉଁ ପ୍ରଭା ବୋଲି କୁହାଯାଏ, ଏ ପ୍ରଭାକୁ ସୁନ୍ଦର ଭାବରେ ଯେଉଁ କଥା କହୁଥିଲେ, ମହି କାଠ ଏବଂ ଶିମିଳି କାଠ, ନରମ କାଠରେ ଏସବୁ ମହାରଣା ସେବକମାନେ ତାଙ୍କର ପ୍ରସ୍ତୁତ କରିବା ପରେ ହସ୍ତାନ୍ତର କରିଛନ୍ତି ରୂପକାର ସେବକଙ୍କୁ। ରୂପକାର ସେବକ ତା ଭିତରେ ଏ ରାହୁମୁଣ୍ଡ କୁହନ୍ତୁ, ଡାଳି କୁହନ୍ତୁ, ଲତା କୁହନ୍ତୁ, ବିଭିନ୍ନ ପ୍ରକାର ଆହୁରି ସୁନ୍ଦର କରିବା ପାଇଁକି, ସେଇ ସୁନ୍ଦରତା ଆଣିଦେବା ପାଇଁ ସିଂହାସନ ଇଏ ମହାପ୍ରଭୁ ବିରାଜମାନ କରିବେ, ଏଠି ଆଉ କେହି ନୁହନ୍ତି, ମହାପ୍ରଭୁ ନିଜେ ବସିବେ। ତେଣୁ ସିଂହାସନରେ ନିଜେ ଯେତେବେଳେ ପ୍ରଭୁ ମାଲିକ ନିଜେ ବସିବେ, ତାଙ୍କ ସିଂହାସନ, ତାଙ୍କ ଆସ୍ଥାନକୁ ଆହୁରି ସୁନ୍ଦର ଆକର୍ଷଣୀୟ କରିବା ପାଇଁ ସମସ୍ତଙ୍କର ଗୋଟେ ଶ୍ରଦ୍ଧା ମନ ଭିତରେ ଥାଏ ଏବଂ ପ୍ରତ୍ୟେକ କାରିଗର ମାନେ ଏ ସିଂହାସନ କାର୍ଯ୍ୟ ବେଳକୁ ସମସ୍ତଙ୍କ ହାତ ସ୍ପର୍ଶ କରିଦିଅନ୍ତି। ଆମେ ଦେଖିବା ଯେଉଁ ସିଂହାସନ କଥା କହୁଥିଲେ, ପ୍ରଭା କଥା କହୁଥିଲେ ଏବଂ ଯେଉଁ ମହାପ୍ରଭୁଙ୍କର ଆସ୍ଥାନ ଯେଉଁଠି ବିଜେ କରନ୍ତି, ଚକା ବିଜେ କରନ୍ତି, ଚକା ବୈଠିରେ ମହାପ୍ରଭୁ ବସନ୍ତି। କାରଣ ରତ୍ନ ସିଂହାସନରେ ଦେଖିବେ ଚକା କଳା ମୁଗୁନି ପଥରର ନିଶ୍ଚିତ ଭାବରେ ଚକା ରହିଛି। ସ୍ନାନ ମଣ୍ଡପକୁ ଆସିବେ, ସେଠି ମଧ୍ୟ ଚକା ରହିଥାଏ। ଚକା ଉପରେ କଳା ମୁଗୁନି ପଥରର ସମସ୍ତ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପର, ସ୍ୱତନ୍ତ୍ର ଉଚ୍ଚତା, ସ୍ୱତନ୍ତ୍ର ମାପର ସେ ପିଣ୍ଡି ରହିଥାଏ, ଯେଉଁ ଚକା ବୋଲି କୁହାଯାଏ। ରଥରେ କିନ୍ତୁ ଯେଉଁ ଚକା ଉପରେ ବସିବେ ପ୍ରଭୁ, ସିଂହାସନ ଆମେ ଦେଖୁଥିଲେ, ପ୍ରଭା ଦେଖୁଥିଲେ, ଆଉ ନିଜେ ଯେଉଁଠି ବସିବେ ତାଙ୍କ ଆସ୍ଥାନଟି ଯେଉଁ ଇଏ ହେଉଛି, ସେଇ ନିର୍ମାଣ କରୁଛନ୍ତି ମହାରଣା ସେବକମାନେ, ଯେଉଁ ଯାହା କୁହାଯାଏ ଯେଉଁ ଚକା କାମ ଚାଲିଛି। ଏ ଚକାର ନିଶ୍ଚିତ ଭାବରେ ମାପ ରହିଥାଏ, ଚକାର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଯେଉଁ କାର୍ଯ୍ୟଟିକି ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ରଥର ଯେଉଁ ଚକା କାର୍ଯ୍ୟ ଆପଣ କାର୍ଯ୍ୟ ଚାଲିଛି। ମା ସୁଭଦ୍ରାଙ୍କର ମୁଖ୍ୟ ବିଶ୍ୱକର୍ମା ଆମ ସହିତ ଅଛନ୍ତି। ଏହି ଚକା କାର୍ଯ୍ୟ ସ୍ଥାନରେ ମଧ୍ୟ ସେ ନିଜେ ଦେଖୁଛନ୍ତି, ଉପସ୍ଥିତ ଅଛନ୍ତି ନାରାୟଣ ମହାରଣା। ଆମେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା, ବୁଝିବା, ଏଇ ଯେଉଁ କାଠଟି ମା ସୁଭଦ୍ରାଙ୍କର ରଥରେ ଚକା ବୁଝେ, ସିଂହାସନ ଚକା।
ଏ ଚକା ହେଲା ମା ସୁଭଦ୍ରାଙ୍କର ଦର୍ପଣ ରଥର, ଇଏ ହେଲା ସିଂହାସନ ଚକା। ପ୍ରଭା ତଳେ ଚକା ପଡ଼େ। ୟାର ଉପରେ ମା ବିଜେ କରି ଆସିଲେ, ୟାର ଉପରେ ବସିଲେ, ପ୍ରଭାକୁ ଟିକେ ଆଉଜି ଗଲେ ତାଙ୍କୁ ଶାନ୍ତି ପାଇଯାଆନ୍ତି। କ'ଣ ଯାହା ମୋତେ ମୋ ପିଲାମାନେ ଟେକି ଟେକି ନେଇକି ଆଇଲେ, ମୋ ଆସନ ବସେଇଦେଲେ, ମୁଁ ଟିକେ ଥଣ୍ଡା ପାଇଗଲି, ଟିକେ ଆରାମ ପାଇଲି। ଏଥିରେ ବସି ପ୍ରଭାବରେ ଆଉଜି ଗଲେ ମହାପ୍ରଭୁ ଶାନ୍ତି ହୋଇଯାଆନ୍ତି ଠାକୁର।
ଇଏ ମାପ ସ୍ୱତନ୍ତ୍ର ୟାର ମା ସୁଭଦ୍ରାଙ୍କର
ସ୍ୱତନ୍ତ୍ର ସବୁ ପ୍ରତ୍ୟେକ ମାପରେ ତିଆରି ହେଉଛି ଜିନିଷ, ବେମାପରେ କୌଣସି ଜିନିଷ ହେବନି। ବେମାପରେ ହେଲେ କ'ଣ ହେବ ସିଏ?
ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ମା ସୁଭଦ୍ରାଙ୍କର ଚକା, ଏ ଯେଉଁ ଚକାଟା ଇଏ ଯାଇକି ରଥ ଉପରେ ବିରାଜମାନ, ଏଇଥିରେ ହିଁ ମା ତାଙ୍କର ସିଂହାସନ ବା ତାଙ୍କର ଆସ୍ଥାନ।
ଏଇ ଗୋଟାକ ତାଙ୍କର ହେଲା ଆସନ। ଏଇ ଆସନ ସେ ବସିଲେ ସେ ସନ୍ତୁଷ୍ଟ ଲୋକ ପାଇବେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସିଂହାସନ କଥା ଯେତେବେଳେ ଦେଖୁଥିଲେ, ଚକା ମଧ୍ୟ କାର୍ଯ୍ୟ ଚାଲିଛି। ସେ ଚକା କାର୍ଯ୍ୟ ରଥ ଚାଳିରେ ଚାଲିଛି। କିନ୍ତୁ ଆମେ ଯେଉଁ ରଥକୁ ଦେଖୁଥିଲେ, ସେ ରଥର ଖପୁରି କଥା, ମାନେ ରଥ ଉପରକୁ ପ୍ରତ୍ୟେକ ଅଂଶ ଯାଏ, ଯେଉଁ ଅଂଶକୁ ବର୍ତ୍ତମାନ ଲାଗିଛି, ଆଉ କିଛି ଅଂଶ ମଧ୍ୟ କାର୍ଯ୍ୟ ଚାଲିଛି। ଆମେ ସେ କାର୍ଯ୍ୟକୁ ଦେଖୁଛେ, ରଥ ଚାଳିରେ ବୁଲୁଛେ। ରଥ ଚାଳିରେ ଯେତେବେଳେ ବୁଲୁଛେ, ଆମେ ଦେଖିବା ରଥକୁ ଦେଖୁ ଦେଖୁ ଆମେ ଦେଖୁଥିଲୁ ରଥ ପ୍ରାୟ ଶୀର୍ଷ ଭାଗ ପର୍ଯ୍ୟନ୍ତ, ଖପୁରି ପର୍ଯ୍ୟନ୍ତ ଗଲାଣି। ଏଇ ଯେଉଁ ଖପୁରିକୁ ଆପଣ କେମିତି କ'ଣ ରଥ ଉପରକୁ ନେଲେ? ଏବଂ କୁହାଯାଏ ଯେ ପ୍ରତ୍ୟେକ ଅଂଶ ଯେତେବେଳେ ରଥ ଉପରକୁ ଯାଏ, ଆପଣଙ୍କର ଗୋଟିଏ ଗୋଟିଏ ହରିବୋଲ ପଡ଼େ। ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର। ନିଶ୍ଚିତ ଏ ହରିବୋଲର ତାଙ୍କର ପଢ଼ିବାର ଗୋଟେ ବିଧିବଦ୍ଧ ଭାବେ ଗୋଟିଏ ଗୋଟିଏ ସ୍ଥାନ ରହିଥାଏ, ସେଇଠି ହରିବୋଲ ପଡ଼େ, 9 ଗୋଟିଏ ହରିବୋଲ ପଡ଼ିଥାଏ। ଏ ଖପୁରି ଯେତେବେଳେ ଉଠିଛି, ଏଠି କ'ଣ ହରିବୋଲର ଆବଶ୍ୟକତା ରହିଥାଏ?
ହଁ, ଜୟ ଜଗନ୍ନାଥ। ଆମର ତ ପର୍ଯ୍ୟାୟ ପର୍ଯ୍ୟାୟରେ ଆମର ସବୁ କାର୍ଯ୍ୟ ଥାଏ। ପର୍ଯ୍ୟାୟ ପର୍ଯ୍ୟାୟରେ ଯେତେବେଳେ ଯେମିତି ଚକ ସଂଯୋଗ କରିବାରେ ପ୍ରଥମ ହରିବୋଲ ଥାଏ, ସେମିତି ଆମେ ରଥରେ 9ଟି ହରିବୋଲ ରହିଅଛି। 9ଟି ହରିବୋଲରୁ ଆମର ଖପୁରି, ଯେଉଁଟାକି ପାରବାଡ଼ି, ପୋଟଳ ଏବଂ ଖପୁରି ଉଠି ସାରିବା ପରେ ଆମର ଷଷ୍ଠ ନମ୍ବର ହରିବୋଲ ରହିଥାଏ ଏବଂ ଷଷ୍ଠ ନମ୍ବର ହରିବୋଲ ବି ଆମେ ପକାଇ ସାରିଲାଣୁ। କାହିଁକିନା ଆମେ ମହାପ୍ରଭୁଙ୍କର ସଦାବେଳେ ପ୍ରତି ଯେଉଁଟାକି କଳସୀରେ ବି ଆମର ସପ୍ତମ ନମ୍ବର ହରିବୋଲ, ଅଷ୍ଟମ ନମ୍ବର ହରିବୋଲ ବି ଆମର ଚାରିଦ୍ୱାର ଏବଂ ନବମ ନମ୍ବର ହରିବୋଲ ବି ପ୍ରଭା ସିଂହାସନ, ଯେଉଁଟାକି ଆମ ରୂପକରମାନେ ଖୋଦି କାର୍ଯ୍ୟ ଆରମ୍ଭ କରିସାରିଲାଣି। ତେଣୁ ଆମର ମହାପ୍ରଭୁଙ୍କର ଯେଉଁଟାକି ପର୍ଯ୍ୟାୟ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ହୋଇଥାଏ, ପର୍ଯ୍ୟାୟ ପର୍ଯ୍ୟାୟରେ ବି ଆମର ହରିବୋଲ ବି ପରମ୍ପରା ମୁତାବକ ଆମେ ଭୋଇ ସେବକମାନେ ଆମେ ହରିବୋଲ ପକାଇଥାଉ।
ବର୍ତ୍ତମାନ ଆଜିର ହରିବୋଲ ପ୍ରାୟତଃ କିଛି ନାହିଁ। ଯେତେବେଳେ ଖପୁରି ଉଠିଛି, ଆଉ ଯେତେବେଳେ ଯାହା ଲାଗିବ ସେତେବେଳେ ହରିବୋଲ ପଡ଼ିବ। କିନ୍ତୁ ରଥ ଚାଳିରେ ଆପଣଙ୍କର ଉପସ୍ଥିତି, ଆପଣଙ୍କର ସହଯୋଗୀମାନଙ୍କର ଉପସ୍ଥିତି ପ୍ରତ୍ୟେକ ମହାରଣାଙ୍କ ପାଖରେ ନିଶ୍ଚିତ ରହିବ।
ହଁ, ଆମର ସଦାବେଳେ ମହାରଣାଙ୍କ ସହିତ ଆମର କାର୍ଯ୍ୟ ଥାଏ। ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, କର୍ତ୍ତି ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ସମନ୍ୱୟ ରଖି କାର୍ଯ୍ୟ କରିଥାଉ। ଆମେ ଭୋଇ ସେବକ, ମୁଁ 77 ଭାଇମାନଙ୍କୁ ନେଇକି କାର୍ଯ୍ୟ କରିଥାଏ ତିନି ରଥରେ। ବର୍ତ୍ତମାନ ପ୍ରଭା ସିଂହାସନ ବି ଆମେ କାର୍ଯ୍ୟ ଚାଲିଛି। ମହାରଣା ସେବକମାନଙ୍କୁ ଆମେ ସିଂହାସନ ବି ଯୋଗାଇ ସାରିଛୁ। ସେମାନେ ବି କାର୍ଯ୍ୟ ତାଙ୍କର ଚାଳି ଭିତରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଯେତେ ସବୁ କାର୍ଯ୍ୟ ଆମର ସବୁ ମହାପ୍ରଭୁଙ୍କର ଯେଉଁ 9 ଗୋଟି ହରିବୋଲ, ତେଣୁ କାର୍ଯ୍ୟ ସରିଗଲା ପରେ ଆମେ ସେଇ ମହାପ୍ରଭୁଙ୍କ ହରିବୋଲ ପକାଇଥାଉ। କାହିଁକିନା ହରିକି ଛାଡ଼ିକି ଏଠି କୌଣସି କାର୍ଯ୍ୟ ହୋଇନାହିଁ।
ରଥର ଆମେ ଦେଖୁଛୁ ଦୁଆର ବେଢ଼ା ଢେରା ଯାଇଛି, ସେ ଦୁଆର ବେଢ଼ା ଉଠିବ କେତେବେଳେ?
ଦୁଆର ବେଢ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। 4 4 ଗୋଟି 12ଟି ଦୁଆର ବେଢ଼ା ସମ୍ପୂର୍ଣ୍ଣ ହୋଇସାରିଛି। ୟା ପରେ ଆମେ ଚିତ୍ରକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଚିତ୍ରକାରମାନେ ଚିତ୍ର କରିସାରିବା ପରେ ନାଟଗଡ଼ ବି ଆମେ ଯୋଗାଇ ସାରିଲାଣୁ ମହାରଣା ଏ ଚିତ୍ରକାରମାନଙ୍କୁ, ସେମାନେ ଚିତ୍ର କରୁଛନ୍ତି। ୟା ପରେ ନାଟଗଡ଼ ଉପରକୁ ନେଇକି ଦେବୁ। ତାପରେ ମହାରଣା ସେବକମାନେ କାଟି ସାରିବା ପରେ ଆମେ ନାଟଗଡ଼ ସହିତ ଯେଉଁଟାକି ଦୁଆରକୁ ଆମେ ସଂଯୋଗ କରିବୁ। ସେଥିରେ ବି ଆମର ସପ୍ତମ ନମ୍ବର ହରିବୋଲ ବି ରହିଅଛି। ତେଣୁ ସପ୍ତମ ନମ୍ବର ହରିବୋଲ ବି ଆମେ ଦୁଆର 4 ଗୋଟି 12 ଗୋଟି ଦୁଆର ବେଢ଼ା ଉଠେଇ ସାରିବା ପରେ ଆମେ ଯେଉଁଟାକି ସପ୍ତମ ନମ୍ବର ହରିବୋଲ ବି ପକାଇବୁ। ତାପରେ ଅଷ୍ଟମ ନମ୍ବର ହରିବୋଲ ବି ରହିଅଛି ଆମର କଳସ ଏବଂ ଓଲଟ ଶୁଆରେ। ତେଣୁ ଓଲଟ ଶୁଆ କଳସ ରଥ ଉପରେ ସମ୍ପୂର୍ଣ୍ଣ ଉଠି ସାରିବା ପରେ ଆମର ଅଷ୍ଟମ ନମ୍ବର ହରିବୋଲ ବି ଆମେ ପକାଇବୁ।
ଯାହା ହଉ, ଆଜିର କାର୍ଯ୍ୟ ଏବଂ ହରିବୋଲର ବିଶେଷ ପରମ୍ପରା ଯେଉଁ ରହିଛି ଆପଣମାନଙ୍କର, ସେ ସମ୍ପର୍କରେ କହିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ପ୍ରକୃତରେ ବଳଭଦ୍ରଙ୍କ ଚାଳିରୁ ଆମେ ଆସିଥିଲେ, ବଳଭଦ୍ରଙ୍କର ଦେଖୁଥିଲେ କିଭଳି ଭାବରେ ତାଙ୍କର ଚାଲିଛି କ'ଣ ନା ସିଂହାସନ, ଏବଂ ସେ ସିଂହାସନ କେମିତି ରୂପକାର ସେବକମାନେ ରାହୁମୁଣ୍ଡ କରୁଛନ୍ତି ତାକୁ ମଧ୍ୟ ଆମେ ଦେଖୁ ଦେଖୁ ସୁଭଦ୍ରାଙ୍କ ପାଖରେ ଚାଳିରେ ଆସି ପହଞ୍ଚିଲେ। ମା ସୁଭଦ୍ରାଙ୍କର ଚାଲିଛି ଯେଉଁ ଚକା, ସେ କାର୍ଯ୍ୟ ମଧ୍ୟ ଦେଖିଲେ। ଏବେ ଜଗନ୍ନାଥଙ୍କ ଚାଳିକି ନିଶ୍ଚିତ ଭାବରେ ଆମେ ଯିବା, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଚାଳିରେ ତାଙ୍କର ନିୟୋଜିତ ରଥ ସେବକମାନେ, ଯେଉଁ ରଥ ନିର୍ମାଣ କରିବାର ଯେଉଁ ସେବକମାନେ ଉପସ୍ଥିତ ଅଛନ୍ତି, କାର୍ଯ୍ୟ ବି ଚାଲିଛି ତାଙ୍କ ଚାଳିରେ। ତାଙ୍କ ଚାଳିରେ ମହାପ୍ରଭୁଙ୍କର ରଥର କାର୍ଯ୍ୟ ସେମାନେ କ'ଣ କ'ଣ କରୁଛନ୍ତି, କାହିଁକିନା ପ୍ରତ୍ୟେକ ପ୍ରତ୍ୟେକଙ୍କର ରଥକୁ ଲାଗି ପଡ଼ିଥାନ୍ତି, ପ୍ରତ୍ୟେକ ପ୍ରତ୍ୟେକ ରଥର ଦାୟିତ୍ୱ ଯେଉଁମାନଙ୍କର ରହିଥାଏ, କାରଣ ଜଗନ୍ନାଥଙ୍କର ଅଛନ୍ତି ଏବଂ ସୁଭଦ୍ରାଙ୍କର ଅଛନ୍ତି ଏବଂ ବଳଭଦ୍ରଙ୍କର ଅଛନ୍ତି। ଏ ସମସ୍ତ ଦାୟିତ୍ୱ ସବୁ ବିଶ୍ୱକର୍ମା କୁହନ୍ତୁ, ରୂପକାର କୁହନ୍ତୁ, ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ସେବାକୁ ସମ୍ପାଦନ କରିଥାନ୍ତି। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କ ଚାଳିକି ଆସିଛେ, ଦେଖୁଛେ ସେଇ ମୁଗୁରା ଏବଂ ନିହଣ, ଯେଉଁ ପ୍ରଥମରୁ ମୁଗୁରା ନିହଣର ସ୍ପର୍ଶ ଆମେ ଦେଖୁଥିଲେ, ପ୍ରାୟତଃ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ଯେତେବେଳେ ଆସି ପହଞ୍ଚିଲାଣି, ସେଇ ନିହଣ ମୁଗୁରାର ସ୍ପର୍ଶ ବା ଶବ୍ଦ ଆମେ ଜଗନ୍ନାଥଙ୍କ ରଥ କଳାରୁ ଦେଖୁଛେ। ଇଏ ନିଶ୍ଚିତ ଭାବରେ ଇଏ ପ୍ରାୟତଃ ସେଇ ସିଂହାସନ କୁହନ୍ତୁ ବା ରଥ ଉପରିଭାଗର କାର୍ଯ୍ୟ ହେଉଛି। ଆମ ସହିତ ଅଛନ୍ତି ମହାରଣା ସେବକ, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା। ପ୍ରତ୍ୟେକ ଦିନ ଜାଣୁଛେ, ଏ ଜାଣିବା ଆମର ଗୋଟେ ଇଚ୍ଛା ଏବଂ ଜଣେଇବା ଆପଣମାନଙ୍କୁ ଆମର ମଧ୍ୟ ଇଚ୍ଛା। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖଳା ଖବରରେ ରଥର ନିର୍ମାଣ ସମ୍ପର୍କରେ ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ରମେଶ ମହାପାତ୍ର। ଦେଖନ୍ତୁ, ଆମର ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଶେଷ ପର୍ଯ୍ୟାୟ କାମ ହେଲା, ଜଗନ୍ନାଥ ମହାପ୍ରଭୁ ଯେଉଁ ସିଂହାସନରେ ବିରାଜମାନ କରିବେ, ଏଇ ସିଂହାସନ ଚକା କାମଟା ସମ୍ପୂର୍ଣ୍ଣ ହେବ। ଏଇଟା ହେଲା ହିଁ ଶେଷ କାମ। ୟା ପରେ ତ ଅନ୍ୟାନ୍ୟ କାମ ସବୁ, ଯେଉଁ ପ୍ରଭା ଆମର ଯେଉଁ ଦେଇଛୁ, ମହାପ୍ରଭୁ ଯେଉଁ ଜାଗାରେ ପଛପଟ ଆଉ ଯିବା ସିଷ୍ଟମଟା ପ୍ରଭା, ସେଇ କାମ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ରଜାଙ୍କ ଘର ଭିତରେ ରୂପକାର ମାନେ ଏଠି ଖୋଦେଇ କରିବେ। ଖୋଦେଇ କଲା ପରେ ଚିତ୍ରକାର ସେବାୟତ ମାନେ ତାଙ୍କୁ ଚିତ୍ର କରିବେ। ଆଜି ଆମର ସମସ୍ତ 13 ପ୍ରସ୍ତ ପୋଟଳ ଉଠିଯାଇଛି। 6-7 ପ୍ରସ୍ତ ହେଲା ପାରାବାଡ଼ି କାମ ସହିତ ସମସ୍ତ 13 ପ୍ରସ୍ତ ପୋଟଳ ଏବଂ ଖପୁରି କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଏସବୁ କାମ ବର୍ତ୍ତମାନ ଚାଲୁଛି।
ଆମେ ଦେଖୁଛୁ, କହିଲେ ସିଂହାସନରେ ଯେଉଁ ଚକା କାର୍ଯ୍ୟ ଚାଲିଛି, ଏଇ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ନିହଣ ମୁଗୁରା ଧରିକି ବିଶ୍ୱକର୍ମା ମାନେ ପଟାକୁ, ଏ ଚାରି କୋଣିଆ ନା ଇଏ ଗୋଲାକାର ବୃତ୍ତାକାର ହବ?
ନା, ଏଇଟା ଗୋଲାକାର ଆକାର ହେବ। ଏଇଟା ପୁରା ସିଂହାସନଟା ପୁରା ଗୋଲାକାର ପରେ ଏଇ ଯେଉଁ ଆପଣ ଯେଉଁ ବିନ୍ଧଟା ଦେଖୁଛନ୍ତି, ୟା ଉପରେ ଯୋଡ଼େ କିଳା ପୋତା ହେବ। ଯୋଡ଼େ କିଳା ପୋତା ହେଇକିରି ତା ଦେହରେ ବିନ୍ଧ ସାଲ ଏମିତି ଜଏଣ୍ଟ ହେବ, ବୁଝିଲେ ତ? ଦୁଇ ପଟ ଆମର ବିନ୍ଧ ହେବ, ଯୋଡ଼େ ଯୋଡ଼େ କାଠ, ଏକା ବେଳକ ଚଉଡ଼ା କାଠ ତ ମିଳୁନି। ଯୋଡ଼େ କାଠ ଜଏଣ୍ଟ କରିକିରି ଗୋଲାକାରରେ ହେଲେ ବିନ୍ଧ ସାଲ ସହିତ ଜଏଣ୍ଟ ହେଲା ପରେ ତାକୁ ପୁଣି ଗୋଲାକାର ଆକାରରେ କଟା ହେବ, ରଞ୍ଜା ମରା ହେଇକିରି ପ୍ଲେନ୍ ହେଇକିରି ପୁରା ଫିନିସିଂ ହେବ।
ପ୍ରକୃତରେ ତିନି ଜଣଙ୍କର ତିନିଟା ଚକା ଆବଶ୍ୟକ ତିନି ରଥ ପାଇଁକି, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର। ଇଏ ଜଗନ୍ନାଥଙ୍କର ଚକା ବଡ଼ ନା ବଳଭଦ୍ରଙ୍କର ଚକା ବଡ଼ ନା ସୁଭଦ୍ରାଙ୍କର ଯେଉଁ ଚକା ନିଜେ ବସନ୍ତି?
ନାଇଁ, ଆମର ଜଗନ୍ନାଥଙ୍କର ଚକାଟା ନିଶ୍ଚିତ ପକ୍ଷରେ ଏଇଟା ବଡ଼ ହେବ। ମୁଁ ବଠାକୁରଙ୍କ ରଥ ତ କହିପାରିବିନି, ଯେହେତୁ ଜଗନ୍ନାଥଙ୍କର ଆମର 16 ଚକ, ସେଇ ଅନୁସାରେ ଆମର ସ୍କୋୟାରଟା ଅଧିକ ରହୁଛି, ସିଂହାସନଟା ମଧ୍ୟ ଅଧିକ ରହୁଛି। ଜଗନ୍ନାଥ ମଧ୍ୟ ଯେତେବେଳେ ଚାରମାଳ ଉପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସିଂହାସନଟା ଯିବେ, ତାଙ୍କ ସ୍କୋୟାରଟା ସେତିକି ସାଇଜରେ ରହିଲେ ହିଁ ତାଙ୍କର ଠିକ୍ ମାରେ ସେଇଟା ପଡ଼ିବ ନା, ନହେଲେ ତା ଉପରେ ଯେଉଁ ଆମର ପ୍ରଭାଟା ମଧ୍ୟ ଆମର ବଡ଼, ସିଂହାସନ ବଡ଼, ସବୁ ବଡ଼ ଆମର।
ପ୍ରକୃତରେ ଜଗନ୍ନାଥଙ୍କର ରଥ ନିର୍ମାଣରେ ଆପଣ ଯେବେଠୁ ଆସିଲେଣି ସେବା କରିବା ପାଇଁ, ସେ ସେବା ଭିତରେ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି, ସେବା କରୁଛନ୍ତି। ଆଜି ବି ସେଇ ସମର୍ପିତର ଭାବରେ ଆପଣ ସେବା କରୁଛନ୍ତି, ନହେଲେ ସେବା କରିବା ସମ୍ଭବପର ନୁହେଁ ବୋଲି ଆପଣ ସ୍ୱୀକାର କରୁଛନ୍ତି। ରଥର କହିବାକୁ ଗଲେ ପ୍ରାୟତଃ ଶେଷ ସ୍ପର୍ଶ ପର୍ଯ୍ୟନ୍ତ ନିର୍ମାଣ ଆସିଗଲାଣି।
ନିଶ୍ଚିତ ପ୍ରକାରେ 90-95 ଭାଗ ରଥର ସମ୍ପୂର୍ଣ୍ଣ ହୋଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ପୋଟଳ ସମସ୍ତ ପ୍ରସ୍ତ ଉପରେ ଖଞ୍ଜା ସରିଛି। ଜଗତ ପୃଷ୍ଠ ଶ୍ରେଣୀ ୟା ଉପରେ ଭୋଇମାନେ ସବୁ ଉପରକୁ ଉଠେଇବେ। ଉପରକୁ ଉଠେଇଲା ପରେ ବେଦୀ ସିଂହାସନ କାମ ହେବ। ତାପରେ ପୁଣି ଆଉ ଗୋଟେ ଥାକ ତାର ଅଛି, ସେପଟ ଭିତର ସିଂହାସନ କାମ ଆରମ୍ଭ ହେବ। ସିଂହାସନ ଆରମ୍ଭ ହେଲା ପରେ ଚାରୋଟି ଦୁଆର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଚାରୋଟି ଦୁଆରର ଚିତ୍ରକର ସେବାୟତ ଚିତ୍ର କଲା ପରେ ଚାରିପଟ ଦୁଆର ଖଞ୍ଜାଯିବ। ତାପରେ ଧ୍ୱଜବତା ମଧ୍ୟ ରଙ୍ଗ ହେଉଛି। ତାପରେ ଆପଣ ଯେଉଁ ଦୁଆରର ଉପର ଭାଗରେ ଯେଉଁ ଗୋଟେ ଆଜ୍ଞାମାଳ ଦେଖିବେ, ପଛ ଭାଗରେ ଯେଉଁ ଆଜ୍ଞାମାଳ ଅଛି, ଆଜ୍ଞାମାଳ ଯେଉଁ ଜାଗାରେ ଧ୍ୱଜବତା ଉପରେ ଯେଉଁ ଲାଗିବ, ସେ ଧ୍ୱଜବତା ଉପରେ ଚାରିପଟ ପୁଣି ଧ୍ୱଜବତା ଚାରିପଟ ଖଞ୍ଜାଯିବ। ଖଞ୍ଜା ସାରିଲା ପରେ ଯେଉଁ କଣ ଗୁଡ଼ାକ ଯେଉଁ ଆମର ଯେଉଁ ଚାରିପଟ ଯେଉଁ ପାର୍ଶ୍ୱର ସବୁ ଯେଉଁ ଉପରେ ଚଟାଣର ଯେଉଁ ପଟା ବାଡ଼ିଆ ହେଉଛି, ଚାରିପଟ ତ ପଟା ବାଡ଼ିଆ ସରିଛି, କେବଳ ଦୁଆର ପାଇଁ ଅପେକ୍ଷା। ଦୁଆର ଉଠିଲା ପରେ ସମସ୍ତ କାମ ସମ୍ପୂର୍ଣ୍ଣ ହୋଇଯିବ। ଏହା ଯେଉଁ 20-25 ଦିନ ହାତରେ ଆମର ସମୟ ଅଛି, ସୁରୁଖୁରୁରେ କାମ ସରିବ, ଏହା ଆମର ବିଶ୍ୱାସ ଅଛି।
ପ୍ରକୃତରେ ଆଜ୍ଞାମାଳ ଆସିଲା ପରେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଯିବ। ସେଇ ଆଜ୍ଞାମାଳ ଯେଉଁଠି ରହିବ ରଥରେ ସ୍ୱତନ୍ତ୍ର ଭାବରେ ଗୋଟିଏ କାଠ ଲାଗିଥାଏ, ସେ କାଠକୁ କ'ଣ କହନ୍ତି ଏବଂ ସେ କାଠ କେବେ ଲାଗେ?
ଯେଉଁ ଦୁଆର ଖଞ୍ଜାଯିବ, ଚାରିପଟି ଯେଉଁ ଦୁଆର ଖଞ୍ଜାଯିବ, କେବଳ ବ୍ୟାକ୍ ସାଇଡ଼୍ ପଟ ପଛପଟ ସାମ୍ନାର ଯେଉଁ ଝଜବତା ଦୁଆରର ଉପର ଭାଗରେ, ସେଇ ଝଜବତା ଉପରେ ଆଜ୍ଞାମାଳ ଖଞ୍ଜାଯିବ ତା ସ୍ଥାନରେ। ସେଇ ଆଜ୍ଞାମାଳ ଖଞ୍ଜା ସାରିଲା ପରେ ବର୍ତ୍ତମାନ ମହାପ୍ରଭୁ ଯେଉଁ ସିଂହାସନଟା ଯେଉଁ ପଡ଼ିଥିବ, ତା ପୂର୍ବରୁ ପ୍ରଭାଟା ଖଞ୍ଜା ହେଇକିରି ପ୍ରଭାକୁ ସିଂହଦ୍ୱାରକୁ ରଥ ଗଡ଼ିଗଲା ପରେ, ସିଂହଦ୍ୱାର ରଥ ଲାଗିଗଲା ପରେ ତିନୋଟି ଯାକ ରଥ ଲାଗିଯିବ। ତିନୋଟି ଯାକ ରଥ ଲାଗିଗଲା ପରେ ଜଗନ୍ନାଥ ମହାପ୍ରଭୁ ଯେଉଁ ସିଂହାସନରେ ବସିବେ, ସେଇ ସିଂହାସନ ଚକା ବଳଭଦ୍ର ରଥ ଚକା ସିଂହାସନ ଆଗ ପଡ଼ିବ, ତାପରେ ପ୍ରଭୁ ଜଗନ୍ନାଥଙ୍କର ସିଂହାସନ ପଡ଼ିବ, ତାପରେ ଦେବୀ ସୁଭଦ୍ରାଙ୍କର ପଡ଼ି ସାରିଲା ପରେ ସମସ୍ତେ ହରିବୋଲ ହୁଳହୁଳି ପକାଇବେ। ମହାପ୍ରଭୁଙ୍କୁ ଜଣାଇବେ ଯେ ପ୍ରଭୁ ଆମ ଶରୀର ସୁସ୍ଥ ରଖିଥାନ୍ତୁ, ସୁସ୍ଥ ରଖିଲେ ପୁଣି ଆର ବର୍ଷ ଆପଣଙ୍କ ସେବାରେ ନିୟୋଜିତ ହେବୁ। ଜୟ ଜଗନ୍ନାଥ।
ପ୍ରକୃତରେ ରଥ କାର୍ଯ୍ୟ ଆରମ୍ଭ ହୁଏ ଏଠି, ଶେଷ ହୁଏ ସେଠି। ରଥ କାର୍ଯ୍ୟ ଚକାରେ ଆରମ୍ଭ ହୁଏ, ଚକାରେ ବି ଶେଷ ହୁଏ।
ଶେଷ ନିଶ୍ଚିତ ପକ୍ଷରେ ଅକ୍ଷୟ ତୃତୀୟାଠୁ ପ୍ରଥମେ ତ ତୁମ୍ବ ହଣା ହୁଏ, ଚକା କାମ ଆରମ୍ଭ ହୁଏ। ଚକା କାମ ଆରମ୍ଭ ହେଲା ପରେ ପୁଣି ରଥ ଦକ୍ଷିଣ ମୋଡ଼ ହେଇକରି ଯେତେବେଳେ ସିଂହଦ୍ୱାର ପହଞ୍ଚିବ, ସେଇ ସିଂହାସନ ଚକାରେ ହିଁ ସ୍ଥାପନ ଶେଷ ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଅନେକ ସେମିତି ତଥ୍ୟ, ଅନେକ ରଥ ନିର୍ମାଣ ସମ୍ପର୍କରେ କୁହନ୍ତୁ, ଭକ୍ତମାନେ ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ରଥଖଳା ଖବର କେତେ ଆନନ୍ଦଦାୟକ। ରଥଖଳା ଦେଖିବାକୁ କେତେ ଖୁସି ଲାଗେ। ରଥ ନିର୍ମାଣ ଯେତେବେଳେ ଚାଲିଥାଏ, ଆପଣ ମନକୁ ମନ ଚିନ୍ତା କରନ୍ତି, ଆଉ କିଛି ସମୟ ଟିକେ ଯାଆନ୍ତାନି ନାଇଁ। ରଥ ତ ଦେଖିଛନ୍ତି, ରଥର ପ୍ରତ୍ୟେକ ଅଂଶକୁ ଦେଖୁଛନ୍ତି। ଯେମିତି କହିଲେ ଗୋଟିଏ କଥା, କେତେ ଖୁସି ଲାଗିଲା। ରଥ କାର୍ଯ୍ୟ ଏଠି ଆରମ୍ଭ ହେବ, ନିର୍ମାଣ ଏଠି ଆରମ୍ଭ ହେବ, କିନ୍ତୁ ମହାପ୍ରଭୁ କହିବେ ମୋ ଦ୍ୱାରେ ଶେଷ କରିବ ନାଇଁ। ଚକାରୁ ଆରମ୍ଭ କରିବେ ରଥ ନିର୍ମାଣ ଏବଂ ଚକାରେ ଶେଷ କରିବେ। ଅର୍ଥାତ୍ ରଥର ଚକ ରହିଥାଏ, ପାଦଦେଶକୁ ଯେଉଁ କହୁଛେ ରଥର ଚକ, ଏବଂ ପ୍ରଭୁ ଯେତେବେଳେ ବିଜେ କରନ୍ତି ଚକା ଉପରେ ବିଜେ କରିବେ। ଯେଉଁ ସିଂହାସନ ଆସ୍ଥାନ ତାକୁ କହୁଛେ ଚକା ବୋଲି। ସେଇଥିପାଇଁ କୁହାଯାଏ ଚକାରୁ ଆରମ୍ଭ, ଚକାରୁ ଶେଷ ରଥ ନିର୍ମାଣ। ଏବଂ ସମସ୍ତେ ଏକ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚି ଯାଆନ୍ତି ଯେତେବେଳେ ଚକା ରଥ ଉପରେ ସିଂହଦ୍ୱାର ନିକଟରେ ଚକା ଲାଗି କରାଯାଏ। ସେଇ ସମୟ ମୁହୂର୍ତ୍ତ ଆସିବ, ଆମେ ମଧ୍ୟ ଅଛୁ, ଆପଣ ମଧ୍ୟ ଆମ ସହିତ ଅଛନ୍ତି। ଚକା ବିଜେ ହେବ ଏବଂ କେମିତି ଲାଗିବ, ସେ ମହାରଣା ସେବକମାନେ କେମିତି ହରିବୋଲ ଦେବେ, ସେ ମୁହୂର୍ତ୍ତ, ସେ ପରିବେଶ, ରଥ ଯିବ, ଏସବୁ ଚିତ୍ର, ଏସବୁ ଦର୍ଶନ ଆପଣ ପାଇବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଅପେକ୍ଷା ତ ସମସ୍ତଙ୍କୁ କରିବାକୁ ପଡ଼ିବ। ଯେମିତି ରଥଯାତ୍ରା ଦେଖିବାକୁ ଅପେକ୍ଷା କରିଛନ୍ତି, ସ୍ନାନଯାତ୍ରା ଦେଖିବାକୁ ଅପେକ୍ଷା କରିଛନ୍ତି। ରଥଯାତ୍ରା କହିଲେ ଆଉ ମାତ୍ର 22 ଦିନ। ଯେମିତି ସ୍ନାନଯାତ୍ରା ଆଜି ଧରନ୍ତୁ କେତେ ତାରିଖ ହେଉଛି, 24 ତାରିଖ ନାଇଁ, ତେଣୁ 24ରୁ 29ରେ ସ୍ନାନଯାତ୍ରା। ଆକୁ ଦିନ ଗଣି ଗଣି ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବେ, ସ୍ନାନ ଉତ୍ସବ ଦର୍ଶନ କରିବେ, ଗଜାନନ ବେଶକୁ ଦର୍ଶନ କରିବେ। ଚିତାକର୍ଷକ ସେ ଗଜାନନ ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ, ସମସ୍ତେ ବିମୋହିତ ହେଇଯାଆନ୍ତି। ସମସ୍ତେ ସମସ୍ତଙ୍କର ଗଣେଶଙ୍କୁ ବନ୍ଦନା କରି ସେତେବେଳେ ଜଗନ୍ନାଥଙ୍କୁ କେହି ଦେଖୁନଥିବେ, ଜଗନ୍ନାଥଙ୍କ ଭିତରେ ଗଜାନନଙ୍କୁ, ଗଣନାଥଙ୍କୁ ଦେଖୁଥିବେ। ତେଣୁ ସେ ସମୟ ଆସିବ, ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ସ୍ନାନ ଉତ୍ସବ, ରଥଯାତ୍ରା, ନୀଳାଦ୍ରି ବିଜେ ଯାହା କିଛି ଶ୍ରୀକ୍ଷେତ୍ରରେ ସମ୍ପନ୍ନ କରାଯିବ ବା ମହାପ୍ରଭୁ କରିବେ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ସନ୍ଦର୍ଶନ କରିବେ, ଦର୍ଶନ କରିବେ ଏବଂ ପୁଣ୍ୟ ଲାଭ କରିବେ। ଭକ୍ତବନ୍ଧୁ, ରଥ ଖଳା ଖବର ସମୟ କଲାଣି ରଖିବା ପାଇଁ। ଆମେ ସମସ୍ତେ ସମୟ ଭିତରେ ରହିବା, ସମୟ ଭିତରେ ନ ରହିଲେ କିଛି କରିପାରିବାନି। ତେଣୁ ସମୟ ଯଦି କହିଲାଣି ରଥଖଳା ଖବରକୁ ଏଇଠି ରଖିବା ପାଇଁ, ରଖିବା ପୂର୍ବରୁ ଆମେ ଟିକେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ, କେତେବେଳେ କ'ଣ ସମୟ ହେଉଛି, ସ୍ନାନ ପୂର୍ଣ୍ଣିମାରେ କେତେବେଳେ ସିଧା ପ୍ରସାରଣ କରାଯିବ, ରଥରେ କେତେବେଳେ ସିଧା ପ୍ରସାରଣ କରାଯିବ, ସମୟ ନିର୍ଦ୍ଧାରିତ ହେଇଛି ଆପଣଙ୍କ ପାଇଁ, ଆପଣ ତାହା ନିଶ୍ଚିତ ଜାଣିବା କଥା ବି ମଧ୍ୟ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ତୁଣ୍ଡରେ ଧରିବା ପ୍ରଭୁଙ୍କର ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ।